ପୁଣି ଥରେ ସାମ୍ନାକୁ ଆସିଛି ପାକିସ୍ତାନର ଦୋମୁହାଁ ନୀତି। ଗୋଟିଏ ପଟେ ଭାରତ ସହ ଶାନ୍ତି କଥାବାର୍ତ୍ତା ପାଇଁ ପାକିସ୍ତାନ ସରକାର ବ୍ୟଗ୍ର ଥିବା ଦାବି କରୁଥିବା ବେଳେ ଅନ୍ୟପଟେ ଭାରତ ସୀମାରେ ଅସ୍ତ୍ରଶସ୍ତ୍ର ଠୁଳ କରୁଛି। ଏକାଧିକ ସ୍ଥାନରେ ଗୋଦାମ ନିର୍ମାଣ କରି ଅସ୍ତ୍ରଶସ୍ତ୍ର ସମେତ ଅନ୍ୟ ଆନୁଷଙ୍ଗିକ ସାମଗ୍ରୀ ମହଜୁଦ ରଖୁଛି। ସୀମା ଅଞ୍ଚଳରେ ଥିବା ସେନାକୁ ଖୁବ୍ ଶୀଘ୍ର ଅସ୍ତ୍ରଶସ୍ତ୍ର ଯୋଗାଣ ଲାଗି ଏଭଳି ପଦକ୍ଷେପ ନେଉଛି ପାକିସ୍ତାନ। ଭାରତର ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଏନେଇ ଏକ ବିସ୍ତୃତ ରିପୋର୍ଟ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିକଟରେ ଦାଖଲ କରିଛି। ଏହାକୁ ନେଇ ଭାରତ ସରକାର ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ସାମରିକ ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ କରୁଛି। ତ ଦ୍ୱିପାକ୍ଷିକ ସମ୍ପର୍କର କଥା କୁହାଯାଉଛି, କିନ୍ତୁ ସରକାର ବଦଳୁଛି, ଶାସନ ମୁଖ୍ୟ ବଦଳାଉଛନ୍ତି, କିନ୍ତୁ ପାକିସ୍ତାନର ଆଭିମୁଖ୍ୟ ବଦଳୁନି ବୋଲି କୁହାଯାଉଛି। ଭାରତ ସୀମାରେ ଅସ୍ତ୍ରଶସ୍ତ୍ର ଠୁଳ କରୁଛି ଏବଂ ଚୀନ ଏଥିପାଇଁ ପ୍ରଚ୍ଛନ୍ନ ସହାୟତା ଯୋଗାଇ ଦେଉଛି। ତ ପୁଣି ଥରେ ସୀମାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବ, ଇଏ ଗୋଟେ ବଡ଼ ଆଶଙ୍କା କରାଯାଉଛି କି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନରେ ସରକାର ବଦଳିଛି, ନୂଆ ସରକାର ଆସିଛି। ଆଉ ଆସିବା ପରେ ମଧ୍ୟ ତାଙ୍କର ବୈଦେଶିକ ମନ୍ତ୍ରୀ ଗୋଟେ ପ୍ରସ୍ତାବ ଦେଇଥିଲେ ଭାରତ ସାଙ୍ଗରେ ଡାଇଲଗ ଆରମ୍ଭ କରିବା ପାଇଁ, ଡିପ୍ଲୋମାଟିକ କଥାବାର୍ତ୍ତା ଡାଇଲଗ ଆରମ୍ଭ କରିବା ପାଇଁ, ଯୋଉଟାକି ଭାରତ ତାକୁ ମାନିଲା ନାହିଁ। କିନ୍ତୁ ଆମେ ଜାଣିବାର ଅଛି, ପାକିସ୍ତାନରେ ଯଦିଓ ସରକାର ଅଛି, ସରକାର ଆସୁଛି ଯାଉଛି, କିନ୍ତୁ ସବୁବେଳେ ତାର କଣ୍ଟ୍ରୋଲ ହେଲା ଆର୍ମି ପାଖରେ। ପାକିସ୍ତାନର ସବୁ କଣ୍ଟ୍ରୋଲ ଆର୍ମି ପାଖରେ। ତେଣୁ ଇଏ ଗୋଟେ ପ୍ରକାରର ପାକିସ୍ତାନ ଆର୍ମି ସରକାରକୁ ବି ଗୋଟେ ଇଏ ଏଇଟା କରୁଛନ୍ତି ଆଇଏସ୍ଆଇ ଆଉ ପାକିସ୍ତାନ ଆର୍ମି, ଆତଙ୍କବାଦୀଙ୍କୁ ଯୋଉ ଭାରତ ଭିତରକୁ ଅନୁପ୍ରବେଶ କରିବା କିମ୍ବା ଇଣ୍ଡିଆରେ ଯେତେ ପ୍ରକାରର ଆତଙ୍କବାଦୀ ଆକ୍ଟିଭିଟି ସବୁ କରିବା, ଏଇଟା ହଉଛି ତାଙ୍କ ହାତ। ତେଣୁ ସେମାନେ ତାଙ୍କୁ ସେଇଟା ସେମାନେ ତାକୁ ଜଣେଇ ଦେବାକୁ ଚାହୁଁଛନ୍ତି ଇମରାନ ଖାନଙ୍କୁ ତାଙ୍କ କି ପ୍ରଥମ କଥା ସେ ତାଙ୍କ ମାନେ କଣ୍ଟ୍ରୋଲରେ, ପାକିସ୍ତାନ କଣ୍ଟ୍ରୋଲରେ, ମାନେ ଆର୍ମି କଣ୍ଟ୍ରୋଲରେ ଆସିବା ପାଇଁ। ଆଉ ଦ୍ୱିତୀୟରେ ଏଇଟା ବର୍ତ୍ତମାନ ତ ଆମେ ଜାଣିଛନ୍ତି ଯେପର୍ଯ୍ୟନ୍ତ ଆଇଏସ୍ଆଇ ଆଉ, ହ୍ୟାଲୋ?
ହଁ, ଶୁଣିପାରୁଛୁ କର୍ଣ୍ଣେଲ ବସ୍ତିଆ, କୁହନ୍ତୁ।
ହଁ, ଆଇଏସ୍ଆଇ ଆଉ ପାକିସ୍ତାନ ଆର୍ମି ସେମାନେ ଏଇଟା ଏପରିକା ଗତିବିଧି ଚଲେଇ ରଖିବେ। ତେଣୁ ଆମକୁ ପ୍ରସ୍ତୁତ ରହିବାକୁ ପଡିବ। ଚାଇନାର ସାହାଯ୍ୟ ବି ମିଳୁଛି, ସେଇଟା ସତ କଥା। ଚାଇନା ନିହାତି ଭାବରେ ଚାଇନା ସାହାଯ୍ୟ କରୁଛି ତାଙ୍କୁ, ସେଇଟା ବି ସତ କଥା। ଆଉ ଭାରତକୁ ସବୁବେଳେ ପ୍ରସ୍ତୁତ ରହିବ। ଭାରତ ପ୍ରସ୍ତୁତ ଅଛି, ଭାରତ ଜବାବ ବି ଦଉଛି ଯେତେ ବି ଅନୁପ୍ରବେଶ କରୁଛନ୍ତି। ସେ ଆପଣ ଦେଖିଥିବେ ଯୋଉ ହିସାବରେ ଆତଙ୍କବାଦୀ ମାନଙ୍କୁ ଯଦି ମରା ହଉଛି, ୟାର ପୂର୍ବରୁ କେବେ ଏତେ ଧରଣ ଏତେ ନମ୍ବର ଆତଙ୍କବାଦୀ ମରି ନଥିଲେ ଯେତେ ଆତଙ୍କବାଦୀଙ୍କୁ ମାରି ଦିଆ ସାରିଲାଣି।
କର୍ଣ୍ଣେଲ ବସ୍ତିଆ, ଦେଖନ୍ତୁ, ଇମରାନ ଖାନଙ୍କ ପିଟିଆଇ, ପାକିସ୍ତାନ ତେହରିକି ଇନସାଫ ଶାସନ କ୍ଷମତାକୁ ଆସିଲା ପରେ ଅନ୍ତତଃ ଲାଗୁଥିଲା ଯେ ଉଭୟ ପକ୍ଷ ଭିତରେ ବା ଭାରତ ପାକିସ୍ତାନ ଭିତରେ କିଛି ଆଲୋଚନା ହେବ, ଯାହା ବି ଦ୍ୱିପାକ୍ଷିକ ସମସ୍ୟା ରହିଛି ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ। ଏ ଦିଗରେ ଇମରାନ ଖାନ ମଧ୍ୟ କହିସାରିଥିଲେ। କିନ୍ତୁ ମର୍ଣ୍ଣିଂ ଶୋସ୍ ଦ ଡେ ବା ଘରେ ନ ପଶୁଣୁ ଚାଳ ବାଜିବା ଭଳି ଶାସନ ଆରମ୍ଭ ହଉ ହଉ ଆଭିମୁଖ୍ୟ କ'ଣ ରହୁଛି ଶାସନ ମୁଖ୍ୟଙ୍କର ପାକିସ୍ତାନଙ୍କର, ତା ସ୍ପଷ୍ଟ ଜଳଜଳ ହୋଇ ଦେଖାଯାଉଛି।
ମୁଁ ସେ କହିଲି ପରା, ଇମରାନ ଖାଁ ହଉ ଯିଏ ବି ହଉ, କେହି ବି କିଛି କରିପାରିବେନି ଯେପର୍ଯ୍ୟନ୍ତ ଆର୍ମି ଆଉ ଆଇଏସ୍ଆଇ ହାତରେ କଣ୍ଟ୍ରୋଲ ରହିଛି। ଆଉ ସେମାନେ ତାଙ୍କର ନିଜର ପାୱାରଟାକୁ ଦେଖିବା ପାଇଁ ଏ ପ୍ରକାର ଆକ୍ଟିଭିଟି ଯଦି ନ କରିବେ, ତାଙ୍କର କୌଣସି ଆଉ ମହତ୍ଵ ରହିବ ନାହିଁ। ଆର୍ମି ଆଉ ଆଇଏସ୍ଆଇ ର, ଖାସ କରି ଆର୍ମିର ମହତ୍ଵ ପାକିସ୍ତାନରେ ରହିବ ନାହିଁ। ତେଣୁ ଏଇଟା ନିଶ୍ଚିତ ଭାବରେ ଆମେ ବି ଜାଣିଛନ୍ତି। ତେଣୁ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ, ଆମକୁ କିଛି ଚିନ୍ତା କରିବାର ନାହିଁ। ସେ ପଠାନ୍ତୁ, ଯେମିତି ଆମର ଭାରତର ସେନା ମୁଖ୍ୟ କହିଥିଲେ, ଆତଙ୍କବାଦୀ ଆସନ୍ତୁ, ଆମେ ତାଙ୍କୁ 2.5 ଫୁଟ ତଳକୁ ପୋତିକି ପୋତି ଦେବୁ।
ନାଇଁ, ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଯଦି କୁହାଯାଉଛି କିନ୍ତୁ ହେଲିପ୍ୟାଡ ଏବଂ ବଙ୍କର ତିଆରି କରିବାରେ ଲାଗିଛି ପାକିସ୍ତାନ ତା ସୀମା ଭିତରେ ଏବଂ ବିଏସ୍ଏଫ୍ ଏ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେଇଛି, ଯାହା ବର୍ତ୍ତମାନ ସମୟରେ ଚିନ୍ତାଜନକ କଥା ବୋଲି କୁହାଯାଉଛି।
ଦେଖନ୍ତୁ, ଆମେ ସେଥିଲାଗି କହିଲେ ପରା ଆମେ ପ୍ରସ୍ତୁତ ଅଛୁ। ସେ ହେଲିପ୍ୟାଡ କରନ୍ତୁ କି ଯେତେ ଅସ୍ତ୍ରଶସ୍ତ୍ର ଠୁଳ କରନ୍ତୁ, ସେଥିରେ ବିଏସ୍ଏଫ ଜଣେଇ ଦେଇଛି। ତେଣୁ ଆମେ ତାର ପ୍ରତିକାର ନେବୁ ନିଶ୍ଚୟ। ତାର କିଛି ଆମେ କରିବୁ, ବାହାର କରିବୁ, ତାର ଉପାୟ ବାହାର କରିବୁ ତାଙ୍କ ସାଙ୍ଗରେ କରିବା ପାଇଁ।
କର୍ଣ୍ଣେଲ ବସ୍ତିଆ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।